ଜଳିଗଲା ଘର, ଚାହୁଁ ଚାହୁଁ କେଇ ମିନିଟରେ ଛାରଖାର ହୋଇଗଲା। ଜଗତସିଂହପୁର ଜିଲ୍ଲା ସଦର ଥାନା ନୂଆଦା ଗାଁରେ ଗତକାଲି ବିଳମ୍ବିତ ରାତିରେ ଏକ ଅଗ୍ନିକାଣ୍ଡ ହୋଇଛି। ଗାଁର ଶେଖ ଇସ୍ରାଫିଲଙ୍କର ଚାରି ବଖରା ଘର ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ହୋଇଛି। ଛାରଖାର ହୋଇଛି ପ୍ରାୟ 10 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି। ଜଗତସିଂହପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କେମିତି ଲାଗିଲା ନିଆଁ, କାରଣ ସ୍ପଷ୍ଟ ରହିଛି। ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଅଗ୍ନିକାଣ୍ଡ ସମୟରେ କାନ୍ଥ ପଡ଼ି 4 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମାନସ କାନୁନଗୋ ଆମ ଜଗତସିଂହପୁର ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ମାନସ, ଜାଣିବା ପାଇଁ ଚାହିଁବି ଇଏ ଘଟଣା କେମିତି ଘଟିଲା ଏବଂ ନିଆଁକୁ ଯେତେବେଳେ ଅଗ୍ନିଶମ ବାହିନୀ ଆୟତ୍ତ କଲା, ବୋଧହୁଏ ସମ୍ପୂର୍ଣ୍ଣ କିଛି ଜଳିପୋଡ଼ି ସମ୍ପୂର୍ଣ୍ଣ ସମ୍ପତ୍ତି ନଷ୍ଟ ହୋଇଥିଲା।
ହଁ, ଦେଖନ୍ତୁ ରଶ୍ମି, ଏ ଯୋଉ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଥାନା ତରିକୁଞ୍ଜ ନିକଟ ନୂଆଦା ଗାଁରେ ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ଯୋଉ ରହିଛି ଶେଖ ଇଫ୍ରାଇଲଙ୍କର ଘର, ଯୋଉ ଚାରି ବଖରା ଆଜବେଷ୍ଟ ଘର ଥିଲା, ସେ ଘରରେ ନିଆଁ ଲାଗି ଯାଇଥିଲା। କିନ୍ତୁ ନିଆଁ କିଭଳି ଲାଗିଲା ତାହା ଯେତେବେଳେ ସ୍ପଷ୍ଟ ହେଇପାରି ନଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିଲାକୁ ଘର ସମ୍ପୂର୍ଣ୍ଣ ହୁତୁହୁତୁ ଭଳି ଜଳିଥିଲା ଏବଂ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଏବଂ ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଆନୁମାନିକ ଦେଖାଯାଉଥିଲା କି ଯେତେବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଥିଲା, ଘର ଭିତରେ ତିନୋଟି ଗ୍ୟାସ ଟାଙ୍କି ଥିଲା ଏବଂ ଯୋଉ ଗ୍ୟାସ ଟାଙ୍କିରେ ଯୋଉ ଗ୍ୟାସ ଲିକ୍ ହେଇ ଫାଟିବା ଫଳରେ ସେ ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଧ୍ୱଂସ ହେଇଯାଇଛି। ଏବଂ ନିଆଁର ପ୍ରଖର ଏତେ ବେଗର ଥିଲା ଯେ ତାକୁ ମଧ୍ୟ ଗ୍ରାମବାସୀ ମାନେ ଆୟତ୍ତ କରିବା ସମ୍ଭବପର ହେଇନଥିଲା। ଫଳରେ ଅଗ୍ନିଶମ ବାହିନୀକୁ ସେମାନେ ଖବର ଦେଇଥିଲେ ଏବଂ ଖବର ଦେବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏବଂ ଏହି ଘଟଣା ଯେତେବେଳେ କାନ୍ଥ, ଯେତେବେଳେ ଗ୍ୟାସ ଟାଙ୍କି ଫାଟିଲା, ଅତ୍ୟଧିକ ଚାପରେ ଉତ୍ତାପରେ ଗ୍ୟାସ ଟାଙ୍କି ଫାଟିବା ପରେ ଯୋଉ ଘର ଭିତରେ ଥିଲେ 4 ଜଣ ଲୋକ ଆହତ ହୋଇଛନ୍ତି ଏବଂ ଆହତ ମାନଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏପର୍ଯ୍ୟନ୍ତ ଯୋଉ ଘର ପରିବାରକୁ ପ୍ରଶାସନ ପକ୍ଷରୁ କିଛି ସହାୟତା ପ୍ରଦାନ ପାଇଁ ଗ୍ରାମବାସୀ ମାନେ ଏବଂ ସ୍ଥାନୀୟ ଯୋଉ ଜନପ୍ରତିନିଧି ମାନେ ଦାବି କରିଛନ୍ତି। କିଭଳି ଭାବରେ ଯେହେତୁ ଗୋଟେ ପରିବାର ଚାରି ବଖରା ଘର ସମ୍ପୂର୍ଣ୍ଣ ପୋଡି ଯାଇଛି ଏବଂ ତାଙ୍କର ଯାହା ଆସବାବ ପତ୍ର, ସୁନା ଗହଣା ଯାହା ବି ଥିଲା ସମ୍ପୂର୍ଣ୍ଣ ଭାବରେ ପୋଡିକି ଧ୍ୱଂସ ହେଇଯାଇଛି। ଫଳରେ କିଛି ସେମାନେ ବର୍ତ୍ତମାନ ବେସାହାରା ହେଇକି ବସିଛନ୍ତି। କିଭଳି ଭାବରେ ପ୍ରଶାସନ ତରଫରୁ ତାଙ୍କୁ ତୁରନ୍ତ ସହାୟତା ଯୋଗାଇ ଦିଆଯାଇ ପାରିବ, ସ୍ଥାନୀୟ ଜନପ୍ରତିନିଧି ମଧ୍ୟ କହିଛନ୍ତି। ରଶ୍ମି,
ଦୁଃଖର ବିଷୟ ଯେ ବିଳମ୍ବିତ ରାତିରେ ଏଭଳି ଏକ ନିଆଁ ଲାଗିଛି, ଚାରି ବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଛି। ଅଗ୍ନିଶମ ବାହିନୀ ଅବଶ୍ୟ ପରବର୍ତ୍ତୀ ସମୟରେ ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ବ୍ୟାପକ ମାତ୍ରାରେ କ୍ଷତି ହୋଇଛି। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପାଉଁଶ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମାନସ।